ଶାଶୁ ଘରକୁ ଆସିଲା ପରେ ମୋ ବାପା ବର୍ତ୍ତମାନ ମୋ ଶ୍ୱଶୁର। ମୋ ସାମ୍ନାରେ ମୋ ଶ୍ୱଶୁରଙ୍କ ଉପରେ ହାତ ଉଠେଇବ, ମୁଁ ତମକୁ ଛାଡ଼ିଦେବି?
ଇରେ ବାପା ଲାଲା, ଏ ଶ୍ୱଶୁର ଆଇଛନ୍ତି ଦେବତା ସମାନେ। ଯା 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 ଯା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଆଉ ତମେ ମାନେ ଯେ କେତେ ଭଦ୍ର ସେ କଥା ମୁଁ ଆଖିରେ ଦେଖି ସାରିଲିଣି। ଆଉ ସମୁଦି, ତମକୁ ଟିକେ ଲଜ୍ଜା ଲାଗୁନି? ଝିଅ ଭଳି ଗୋଟେ ବୋହୂ ଉପରକୁ ତମେ ହାତ ଉଠେଇ ମାରୁଛ।
ବହୁତ ହେଇଗଲା, ବହୁତ ହେଇଗଲା ବାପା। ଯେତେ ଶୀଘ୍ର ପାରୁଛ ଏଇ ବାପ ଝିଅ ଦିଟାକୁ ଏ ଘରୁ ବାହାର କର, ବାହାର କର ଏ ଘରୁ,
ଏ ମୁଁ 5 ଗଲା ଭିତରେ ଯଦି ବାପ ଝିଅ ନ ଯାଆନ୍ତି, ମୁଁ ଗଳାରେ ଦଣ୍ଟିଆ ଦେଇକି ବାହାର କରିଦେବିନି।
ବାହାର କର,
ନାଇଁ ନାଇଁ ବାପା, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ବାପାଙ୍କ ପାଇଁ ମୁଁ କ୍ଷମା ମାଗି ଦଉଛି, ମତେ ଏଇ ଘରୁ ବାହାର କରିଦିଅନ୍ତୁନି ବାପା।
ଯିବ, ଅଳ୍ପ ତ ଯିବ, ତମେ ଯିବ ବେ।
ନାଇଁ ବାପା, ମୁଁ ଯିବିନି, ଯିବିନି ମୁଁ।
ଯିବୁ ତୁ, ଯିବୁ, ଅଳ୍ପ ଯିବୁ।
ବାହାର ବା ଏ ଘରୁ।
ଠିକ ଅଛି, ମୁଁ ଯଦି ଯିବି ତାହେଲେ ନଈକୁ ଡେଇଁ ଆତ୍ମହତ୍ୟା କରିବାକୁ ଯିବି। କଣ ହେଲା? ଭାରି ତ ବାପା ପଣିଆ ଦେଖେଇ ହଉଥିଲ, ବଳୁଆ ଦେଖେଇ ହଉଥିଲ, ପାରିବ ଗୋଟେ ବାହା ହବା ଝିଅକୁ ନେଇ ମୁଣ୍ଡରେ ବୋଝ କରି ସାରା ଜୀବନ ରହିପାରିବ? କାଲି ସକାଳେ ମୋର ଗୋଟେ ପିଲାଟେ ହବ, ତାକୁ ପାଳି ପୋଷି ବଡ଼ କରିପାରିବ?
ସେମାନେ ପରା ତତେ ବାଡଉଥିଲେ।
ସେମାନେ ମୋ ସ୍ୱାମୀ ଆଉ ଶ୍ୱଶୁର, ସେମାନେ ମତେ ମାଡ଼ ପାରିବେ, ତମେ କହିବାକୁ କିଏ?
ମୁଁ ପରା ତୋ ବାପା।
ଘରର ଏରଣ୍ଡି ବନ୍ଧ ଡେଇଁ ସାରିଲା ପରେ ମୋ ବାପାଙ୍କୁ ମୁଁ ଜିଅନ୍ତା ଶୁଦ୍ଧି ହେଇଯାଇଛି। ଅର୍ଥାତ୍ ମୋ ବାପା ମୋ ପାଇଁ ସବୁଦିନ ମରି ଯାଇଛନ୍ତି। ବାପା, ଭୁଲ ମାଗ, ବାପା, ଭୁଲ ମାଗ, ମାଗ ବାପା, ସେମାନଙ୍କୁ ଭୁଲ ମାଗ।
ଜଇଁ ପୁଅ, ଶ୍ୱଶୁର ବାପ ସମାନ। ମୁଁ ଯଦି କିଛି ଗୋଟାଏ ଭୁଲ କରିଦେଇଛି, ତମେ ମତେ କ୍ଷମା କରିଦିଅ ଜଇଁ ପୁଅ, ତମେ ମତେ କ୍ଷମା କରିଦିଅ,
ହଁ ବଡ଼।
ତମେ ମତେ କ୍ଷମା କରିଦିଅ ସମୁଦି, ତମେ ମତେ କ୍ଷମା କରିଦିଅ।
ଘରେ ବସି ମାଡ଼ ମାରିବ, ଏମିତି ହାତ ଯୋଡ଼ି କ୍ଷମା ମାଗିଦେଲେ ମୋ ସପ୍ତପୁରୁଷ ପିଣ୍ଡ ପାଇଯିବେ
ତାହେଲେ ଠିକ ଅଛି ସମୁଦି, ମୁଁ ତମର ହାତ ଉଠେଇଛି ନା, ତମେ ପିଟ, ତମ ରାଗ ଶାନ୍ତି ହବା ଯାକେ ମତେ ପିଟ।
ନା? ହଁ
ନାଇଁ।
ଅଲ୍ ରାଇଟ୍,
ହଁ, ମୋ ପୁଅ ଯାହା ଡିସିସନ ନବ। ଆଉ ଇରେ ବାପା, ଏଇ ଶ୍ୱଶୁର ବାପ ସମାନେ, ତୁ ସେ ଭୁଲ କରନା, ତୁ ଜମା ସେ ଭୁଲ କରନା। ଦେ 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 ଦେ।
ଠିକ ଅଛି, ଠିକ ଅଛି ବାପା, ତମେ ପିଟ, ଯେତିକି ପାରେ ସେ ତମକୁ ପିଟିଛି ତା 10 ଗୁଣା ପିଟ, ପିଟ ବାପା,
ହଁ,
ନାଇଁ ନାଇଁ
ପିଟ
କିଛି ନାହିଁ, ପିଟି ଦବା, କିଛି ଟେନସନ ନାହିଁ।
ବାପା, ନାଇଁ ବାପା, ମୁଁ ହାତ ଯୋଡୁଛି।
ମୋର ଆଗ ପଛ ଚିନ୍ତା କରିବିନି।
ପିଟ।
କଣ ହେଲା, ମୁଁ ପିଟି ଦେବି, କଣ ଅଛି? କିଛି ନାହିଁ, ବାଡ଼େଇ
ନାଇଁ।
ନା। ଶ୍ୱଶୁର ଭାଇ ସମାନ, ହାତ ଉଠେଇବା ଘୋର ପାପ। ମୁଁ କାହିଁ ସେ ପାପ କରିବି? ଆଚ୍ଛା ମା କଇଁ, ଏଟା ଧଇଲୁ, ଧର ଧ, ଯା ତୋ ବାପାକୁ ତୁ ପିଟି। ଆଉ ଶୁଣ, ଆମେ ବାପ ପୁଅ ନ କହିଲା ପର୍ଯ୍ୟନ୍ତ ପିଟା ଯେମିତି ବନ୍ଦ ନ କରୁ।
ଆଉ ଯଦି ପିଟା ବନ୍ଦ କରୁ, ବାପ ଝିଅ ଦିଟାଙ୍କ ଏ ଘରୁ ବାହାରିବ, ବାହାରିବ ବେ।
ଆରେ କେମିତିକା ମଣିଷ ତମେ? ମୁଁ ଗୋଟେ ଝିଅ, ସେ ମୋ ବାପା। ଗୋଟେ ଝିଅ ହେଇ ମୋ ବାପାକୁ ମୋ ମାଡ଼ ମାରିବେ କେମିତି? ହାତ ଯୋଡୁଛି, ମୋ ବାପାକୁ ଛାଡ଼ି ଦିଅ, ଛାଡ଼ି ଦିଅ ମୋ ବାପାକୁ।
ଆବେ ପିଟ ବେ।
କୋଉ ଝିଅ ତୁ ମୋର, କି ବାପ ମୁଁ ତୋର?
ପରା ଟିକେ ପୂର୍ବରୁ କହୁଥିଲୁ, ଘରର ଏରୁଣ୍ଡି ବନ୍ଧ ଡେଇଁ ଆସିବା ପରଠୁ ତୁ ତୋ ବାପକୁ ଶୁଦ୍ଧି ହେଇଯାଇଛୁ ବୋଲି, ମୁଁ ତୋ ପାଇଁ ମରି ଯାଇଛି ବୋଲି। ପିଟ ଲୋ କହି, ପିଟ, ମନ ଇଚ୍ଛା ପିଟ।
ଆଶା ଏଠି ତୋ ଲାଗି ପରଦେଶିଆ, ଲୁହ ପୁଣି ତୋ ପାଇଁ ବାରମାସିଆ। ଆଶା ଏଠି ତୋ ଲାଗି ପରଦେଶିଆ, ଲୁହ ଏଠି ତୋ ପାଇଁ ବାରମାସିଆ। ସୂରୁଜ ଲୁଇଛି ଲୁହ ଯାଇ ଧରି, ମିଛରେ ହସାଇ ଛଳନା ପରି, ଏମିତି ଗଜବରେ ସମ୍ପର୍କ ମୋହ। ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି।
ଏଇ ତ ଆରମ୍ଭ ହେଲା ଲୋ ଝିଅ। ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। କାନ୍ଦ, ତୁ ଯେତେ କାନ୍ଦୁଛୁ ତୁ କାନ୍ଦ, ତୁ ଯେତେ କାନ୍ଦିଲେ ବି ତୋ ଆଖିରୁ ଲୁହ ଶୁଖିବନି ଲୋ ଝିଅ। ଆଉ ତୋର ଏ କାନ୍ଦ ଦେଖି ଏ ସମାଜର ଝିଅମାନେ ଶିଖନ୍ତୁ, ବୟସର ଚପଳାମିରେ ବାପା ମା କଥାକୁ ବେଖାତିର କରି ଯୋଉ ଝିଅ କାମନା ବାସନାରେ ପ୍ରେମ କରି ବିବାହ କରିବା ପୂର୍ବରୁ ମାତୃତ୍ୱ ଲାଭ କରନ୍ତି, ସେମାନେ କେବେ ଭଲ ଜୀବନ ସାଥୀ ପାଆନ୍ତିନି କି ସୁଖରେ ସଂସାର କରିପାରନ୍ତିନି। ସେମାନେ ତୋରି ଭଳି ଏମିତି କାନ୍ଦନ୍ତି, ଯେମିତିକି ତୁ କାନ୍ଦୁଛୁ। ତୋ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ।
ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ମତେ ତମେ କ୍ଷମା କରିଦିଅ। ମୁଁ ଯେତେ ଚେଷ୍ଟା କଲେ ବି ତମ ପାଖକୁ ଯାଇପାରୁନି, ଯେତେ ଚେଷ୍ଟା କଲେ ବି ମୁଁ ତମ ପାଖକୁ ଯାଇପାରୁନି। ହେଲେ ମୋ ରାଧା, ମୋ ରାଧା ଗୋଟେ ଝିଅଟା ହେଇ ବି ତମ ପାଇଁ କେତେ କଣ କରୁଛି। ତମକୁ ଭଲ କରିବାକୁ ଯାଇ ସହରର ଏଣେ ତେଣେ ବୁଲି ରହୁଛି। ବାବା, ମୁଁ ଏମିତି ଗୋଟେ ଫାଶ ଜାଲରେ ପଡିଯାଇଛି ନା, ମୁଁ ଆଉ ସେଠୁ ମୁକୁଳି ପାରୁନି ବାବା। ମୁଁ ଯେତେ ଚେଷ୍ଟା କଲେ ବି ସେ ଫାଶ ଜାଲରୁ ଆସିପାରୁନି ବାବା। ବଡ ଅଜବ ଏ ଜୀବନ ମୋର। ଛୋଟରୁ ବଡ କରିଥିବା ବାପାଟା ମୋ ପାଖରେ ଥାଇ ବହୁତ ଦୂରରେ, ହେଲେ ଯିଏ ମୋର କେହି ନୁହେଁ ସିଏ ଆଜି ମୋ ବାପା ମା। ଏତେ ଜନଗହଳି ଭିତରେ, ଏତେ ବଡ ସହର ଭିତରେ ମୁଁ ମୋ ଜନ୍ମ କଲା ବାପା ମାଙ୍କ ଠିକଣାଟା ପାଇବି କୋଉଠି? କୋଉଠି କୋଉଠି ମୋ ମା ମୋ ଗୀତ ଶୁଣି କହିବ, ଏ ପୁଅ, ଆରେ ମୁଁ ତୋ ମାରେ, ତୁ ମୋ ପୁଅ, କିଏ କହିବ?
କିଏ କିଏ ଗୀତ ଗାଉଛି? କିଏ? କୃଷ୍ଣା, ଏ କୃଷ୍ଣା ବାବା, ତୁ ଦେଖିଛୁ କି ଏଇଠି କିଏ ଗୀତ ଗାଉଥିଲା? ତୁ ଶୁଣିଛୁ କି? କହ ଧନ।
ନା ମା, ଏଠି କିଏ ଗୀତ ଗାଉନଥିଲେ।
ହଁ, ଆଉ
ଏଇଠି ନା ସେ ଟେପ୍ ରେକର୍ଡଟା ବାଜୁଥିଲା।
କୃଷ୍ଣା, ତୁ ଏ ଟେପ୍ ରେକର୍ଡ କୋଉଠୁ ପାଇଲୁ?
ଆଜିକି 25 ବର୍ଷ ତଳେ ଗୋଟେ ସ୍ତ୍ରୀ ଲୋକ ତା ଛୁଆଟାକୁ ଶୋଇବା ପାଇଁ ବାବାଙ୍କ ହାତରେ ଏଇ ଟେପ୍ ରେକର୍ଡଟା ଦେଇ ଯାଇଥିଲା। ଆଉ ଗଲାବେଳେ କହିଯାଇଥିଲା, ଯେତେବେଳେ ଏ ଛୁଆଟା ତା ମାକୁ କାନ୍ଦିକି ମନେ ପକେଇବ ନା, ତାକୁ ଏଇ ଟେପ୍ ରେକର୍ଡରେ ଥିବା ଗୀତଟା ଶୁଣେଇକି ଚୁପ୍ କରେଇଦବ। ଏ ଜାଣିଛୁ ମା, ସେବେଠୁ ଆଜି ପର୍ଯ୍ୟନ୍ତ ସେ ଛୁଆଟା ଯେତେବେଳେ ବି କାନ୍ଦିଛି, ଏଇ ଟେପ୍ ରେକର୍ଡରେ ଥିବା ଗୀତଟା ଶୁଣି ନା ସେ ତା ଛାତିର କୋହ, ଆଖିର ଲୁହଟାକୁ ସମ୍ଭାଳି ନେଇଛି।
କୃଷ୍ଣା,
ଆଜି ପର୍ଯ୍ୟନ୍ତ ତା ଆଖିରୁ କେବେ ଲୁହ ଝରିନି କି ତା ଛାତିର କୋହଟାକୁ ସେ କାହା ଆଗରେ ଦେଖେଇ ପାରେନି ଲୋ।
କୃଷ୍ଣା, ସେ ଏବେ ବି ଆଶ୍ରମରେ ଅଛି ନା? କେତେ ବଡ ହେଇଯିବଣି ସେ।
ହଁ ଲୋ ମା, ବହୁତ ବଡ ହେଇଗଲାଣି ସେ।
ହେ କୃଷ୍ଣା, ତୁ ତାକୁ ଦେଖିଛୁ?
ଦେଖିଛି ଲୋ ମା, ଏବେ କିନ୍ତୁ ମୁଁ ତାକୁ ଦେଖି ପାରୁନି। ସେ ନା ତା ମାକୁ ଝୁରି ଝୁରି ପ୍ରତ୍ୟେକ ଦିନ ଗୁମୁରି ଗୁମୁରି କାନ୍ଦୁଛି।
କଣ କହିଲୁ? ସେ କାନ୍ଦୁଛି?
ହଁ ଲୋ ମା, ତାର ବି ଇଚ୍ଛା ହଉଛି ତା ଜନ୍ମ କଲା ମା କୋଳରେ 25 ବର୍ଷର ସେଇ ସାଇତା ଥିବା ନିଦକୁ ଏକା ଦିନରେ ସାରି।
କୃଷ୍ଣା, ସେ ତା ମାକୁ ଖୋଜୁଛି।
ଖୋଜୁଛି ଲୋ ମା, ତା ମାଟା ସିନା ତା ଡାକ ଶୁଣି ପାରୁନି, ହେଲେ ସେ ଚିତ୍କାର କରି ତା ମାକୁ ଡାକୁଛି, ଏ ମା, ତୁ କୋଉଠି ଲୋ ମା? ତମ ପୁଅକୁ ଥରେ ତୋ କୋଳ ଭିତରକୁ ନେଇଯା ଲୋ ମା। ଏ ମା, ତୁ ଜବାବ ଦଉନୁ କାହିଁକି? ଏ ମା, କୋଉଠି ତୁ, କୋଉଠି?
ଡାକିଲେ ନା ସେ ନିଶ୍ଚୟ କରିବ। ଡାକେ କୃଷ୍ଣ, ଆରେ ତୋ ମାକୁ ତୁ ଡାକ।
ଏ ମା, ତୁ ସତ କହୁଛୁ?
ହଁ,
ମୁଁ ଡାକିଲେ ମୋ ମା ଓ କରିବ?
ନିଶ୍ଚୟ କରିବ।
ଏ ମା, ତୁ ମୋ ସହିତ ଛଳନା କରୁନୁ ତ?
ନାଇଁ ରେ କୃଷ୍ଣ,
ସେ କଣ ମୋ ମା କହି ଏ ଦୁନିଆ ଭିତରେ କୋଉଠି ଅଛି? ଏଇଠି ଅଛି, ଏ ଆଖପାଖରେ ଅଛି?
ଅଛି ଅଛି ରେ କୃଷ୍ଣ, ମୁଁ ସତ କହୁଛି।
ତୁ ସତ କହୁଛୁ? ମୁଁ ଡାକିଲେ ସେ ଓ କରିବ?
ଡାକେ କୃଷ୍ଣ, ତୁ ତୋ ମାକୁ ଡାକ।
ଏ ମା, ତୁ କୋଉଠି ଲୋ ମା? ତୋ ପୁଅକୁ ଥରେ ତୋ କୋଳକୁ ନେଇ ଯା ଲୋ ମା। ଏ ମା, ତୋ ପୁଅକୁ ଥରେ ତୁ ଜବାବ ଦେ। ଏ ମା, ଏ ତୁ ଥରେ ଶୁଣି ଯା ଲୋ ମା। ତୋ ପୁଅକୁ ଥରେ ତୁ ଡାକିକି ନେ, ତୋ କୋଳକୁ ନେଇ ଯା ଲୋ ମା, ନେଇ ଯା, ନେଇ ଯା ତାକୁ ମା, ତୋ କୋଳକୁ ତାକୁ ଥରେ ନେଇ ଯା।
ମୋ ପୁଅ ଠିକ କହୁଥିଲା, କହିକି ସେଠି ବାହାଘର ନ କରିଥିଲେ ବରଂ ଭଲ ହୋଇଥାନ୍ତା। କହିକି ସେଠି ବାହାଘର ନ କରି ବରଂ ତା ତଣ୍ଟି ଚିପି ମାରି ଦେଇଥିଲେ ଭଲ ହୋଇଥାନ୍ତା।
ବାପା,
ଏଇ, ତମେ ପରା କଇଁ ଘରକୁ ଯାଇଥିଲ, କଣ ହେଇଛି କହିଲ? ମୋ ଝିଅ କେମିତି ଅଛି? ମୁଁ ଜାଣିଛି ସିଏ ନା ବଡ଼ ଘରର ବୋହୂ, ବହୁତ ଭଲ ଖାଉଥିବ ଆଉ ମୋଟି ବି ହେଇଯାଇଥିବ।
ଏ ବାବା, ମୋ କଇଁ ତ ବହୁତ ବଡ଼ ଘରେ ବାହା ହେଇଛି, ଭଲ ବର, ଖାଇ ପିଇକି ନାଲି ପଡି ଯାଇଥିବ ନା?
ଲାଲି ପଡିଯାଇଛି ରେ ପୁଅ, ଗୋଡ଼ ନାଲି।